ଆମେ ଯେମିତି ପୃଥ୍ୱୀ ଲୋକରେ ରହୁଛୁ ବା ପୃଥିବୀରେ ରହୁଛୁ, ପୃଥିବୀକି କୁହାଯାଏ ପୃଥ୍ୱୀ ଲୋକ। ପୃଥ୍ୱୀ ଲୋକରେ ଯେମିତି ରହୁଛୁ, ପୃଥ୍ୱୀ ଆଲୋକ, ଏଇଟା ଆଲୋକର ବାହାର ସ୍ପେସ୍କୁ ଗଲେ ଇଏ ଗୋଟେ ଲାଇଟ୍ ଆସିବ, ଆଲୋକ ଭଳିଆ ଆସିବ। ଏଣୁ ପୃଥ୍ୱୀ ଲୋକ ସେଥିପାଇଁକି କୁହାଯାଇଛି। ଆମେ ଯେମିତି ପୃଥ୍ୱୀ ଲୋକରେ ରହୁଛୁ, ସେମିତି ଆହୁରି ଅନେକ ଲୋକ ଅଛି। ଚନ୍ଦ୍ରଲୋକ ଅଛି, ଚନ୍ଦ୍ରଲୋକକୁ ବି ଯାଇସାରିଲାଣି ମନୁଷ୍ୟ, ଚନ୍ଦ୍ରଲୋକ ଅଛି। ସେମିତି ସୂର୍ଯ୍ୟଲୋକ ଅଛି, ଇନ୍ଦ୍ରଲୋକ ଅଛି, ବୈକୁଣ୍ଠ ଲୋକ ଅଛି। ବୈକୁଣ୍ଠପୁରକୁ ତାକୁ ବି ବୈକୁଣ୍ଠ ଲୋକ କୁହାଯାଏ, ଇନ୍ଦ୍ରପୁରୀ କୁହାଯାଏ, ଇନ୍ଦ୍ରଲୋକ ବି ଅଛି। ପାତାଳ ଲୋକ ଅଛି, ପାତାଳ ମଧ୍ୟ ପୁରୀ ଅଛି। ବିଭିନ୍ନ ଲୋକ ଅଛି, ଜମା ଲୋକ ଅଛି। ମୃତ୍ୟୁ ପରେ ଆମେ ମୃତ୍ୟୁ ଲୋକକୁ ଯାଉ, ମୃତ୍ୟୁପୁର ଯେଉଁଟାକୁ ସେଟାକୁ କୁହାଯାଏ ମୃତ୍ୟୁ ଲୋକ, ମୃତ୍ୟୁ ଲୋକକୁ ଯାଉ। ବ୍ରହ୍ମଲୋକ ଅଛି, ଏମିତି ବିଭିନ୍ନ ଲୋକ ସବୁ ଅଛି। ଆମେ ଯେଉଁମାନେ ସବୁ ବହୁତ ବଡ଼ ମୁନି ଋଷିମାନେ, ସେମାନେ ବିଭିନ୍ନ ଲୋକକୁ ମଧ୍ୟ ଯାଇଛନ୍ତି, ତାଙ୍କର ସୋଲକୁ ନେଇଛନ୍ତି। କିନ୍ତୁ ଆମେ ଚିନ୍ତାରେ ଯାଇପାରିବା, ମୃତ୍ୟୁ ପରେ ବିଭିନ୍ନ ଲୋକକୁ ଆମେ ଯାଇପାରିବା। ଆମର ଶାସ୍ତ୍ରରେ ଅଛି ଯେ ମୃତ୍ୟୁ ପରେ ଆମେ ଯମ ଲୋକକୁ ଯାଉ। ଯେଉଁମାନେ ଭଲ କର୍ମ କରିଛନ୍ତି ବୈକୁଣ୍ଠ ଲୋକକୁ ଯିବେ, କିଏ ଶିବ ଲୋକକୁ ଯିବ, କିଏ କେଉଁ ଲୋକକୁ ଯିବ, ଚନ୍ଦ୍ର ଲୋକକୁ ଯିବ, କିଏ କେଉଁ ଲୋକକୁ ଯିବ। ଏଇଟା କେମିତି ଯିବେ? ନିଜର କର୍ମ ଆଉ ଚିନ୍ତା ଅନୁସାରେ। ଯେଭଳି କର୍ମ କରିଛନ୍ତି ସେଇ କର୍ମର ଫଳ ଭୋଗିବା ପୂର୍ବରୁ କିଛି ଲୋକକୁ ସେମାନଙ୍କୁ ଯିବାକୁ ପଡ଼ିଥାଏ। ସେଇ ଲୋକରେ ସେମାନଙ୍କୁ କିଛି ଖୁସି ମିଳିଥିବ, କାହାକୁ ଦୁଃଖ ମିଳିବ, କାହାକୁ ଦଣ୍ଡ ମିଳିବ, କାହାକୁ ଆୱାର୍ଡ଼ ମିଳିବ, କାହାକୁ ରହିବା ପାଇଁକି ସ୍ପେସ୍ ମିଳିବ। ଯିଏ ଯେଉଁଭଳି ବ୍ୟକ୍ତି କାମ କରିଛନ୍ତି, ଯିଏ ବହୁତ ଭଲ କର୍ମ କରିଛନ୍ତି, ବହୁତ ବିଷ୍ଣୁ ଭକ୍ତ, ନିଜକୁ ଭଗବାନଙ୍କ ପାଖରେ ସମସ୍ତ କର୍ମକୁ ସମର୍ପଣ କରିଛନ୍ତି, ନିଜକୁ ସମର୍ପଣ କରିଛନ୍ତି, ଭଗବାନଙ୍କ ସହିତ କନେକ୍ଟ ରହିଛନ୍ତି, ନିଜ ଭିତରୁ ଭଗବାନଙ୍କୁ ଯିଏ ଫିଲ୍ କରିଛନ୍ତି, ଆତ୍ମଦର୍ଶନ କରିଛନ୍ତି, ସେମାନେ ବିଷ୍ଣୁ ଲୋକକୁ ଯିବେ। ଯେଉଁମାନେ ମହାଦେବଙ୍କୁ ବହୁତ ପୂଜା କରନ୍ତି, ଭକ୍ତି କରନ୍ତି, ପ୍ରତିଦିନ ମନ୍ତ୍ର ଜପ କରନ୍ତି, ଭଗବାନ ମହାଦେବଙ୍କ ସହିତ କନେକ୍ଟ ଅଛନ୍ତି, ଶିବ ଲୋକକୁ ଯିବେ, ଶିବ ଭକ୍ତ ଯିବେ। ନାଗ ଲୋକକୁ ମଧ୍ୟ ଯାଆନ୍ତି କିଛି ବ୍ୟକ୍ତି, ଯେଉଁମାନେ ନାଗ ସର୍ପଦେବ, ସର୍ପଙ୍କୁ ମାରିଛନ୍ତି, କ୍ଷତି କରିଛନ୍ତି, ସର୍ପଙ୍କୁ କଷ୍ଟ ଦେଇଛନ୍ତି, ସେମାନେ ନାଗ ଲୋକକୁ ଯିବେ, ସେଠି ବି ଦଣ୍ଡ ମିଳିଥାଏ। କିଛି ଲୋକ ଯେଉଁ ମୃତ୍ୟୁ ଲୋକ, ଯମ ଲୋକକୁ ଯାଆନ୍ତି, ଯମ ଦେବତା ବିଚାର କରନ୍ତି, ଦଣ୍ଡ ଦିଅନ୍ତି। ସେଇଠି ରହିଲା ପରେ ପୁନଶ୍ଚ ପୁଣି ଆସନ୍ତି, ପୁଣି ଏକ ସେଇ ଆତ୍ମା ଆସେ। ବିଭିନ୍ନ ଲୋକକୁ ଯିବା ପରେ, ଶାସ୍ତ୍ର ଅନୁସାରେ ଏସବୁ କହୁଛି, ଯେତେବେଳେ ଆସନ୍ତି ପୁଣି ପୃଥ୍ୱୀ ଲୋକକୁ ଆସିବେ କିମ୍ବା ଆଉ କେଉଁ ଲୋକ ଅଛି, ସବୁ ବହୁତ ଲୋକ ଅଛି, ସେଇଠି ବି ଜନ୍ମ ହେବେ। କିନ୍ତୁ ଯେତେବେଳେ ପୃଥ୍ୱୀ ଲୋକକୁ ଆସିବେ, ଯେତେବେଳେ ମଣିଷ ଯେତେବେଳେ ତା ସୋଲ୍କୁ ଡେଭଲପ୍ କରି କରିକି ଯିବ, ଯେତେ ଡେଭଲପ୍ କରିବ ସେ ସେତେ ଭଲ ଲୋକକୁ ଯିବ। ଯଦି ଖରାପ କର୍ମ କରୁଛି ତାହେଲେ ସେ ବାରମ୍ବାର ଯମ ଲୋକକୁ ଯିବ, ସେଇଠି ବିଭିନ୍ନ ଦଣ୍ଡ ମିଳିବ, ପୁଣି ପୁନଶ୍ଚ ଜନ୍ମ ହେବ। ଯେତେବେଳେ ତାର ସୋଲ୍ ପୁରା ଗ୍ରୋଥ୍ ହେଇଯିବ, ପରିପୂର୍ଣ୍ଣ ସମ୍ପୂର୍ଣ୍ଣ ହେଇଯିବ, ସେତେବେଳେ ସେ ବିଷ୍ଣୁ ଲୋକକୁ ଯିବ, ଯେଉଁଟା ହାଏଷ୍ଟ ଲୋକ, ସେଠି ଭଗବାନଙ୍କ ସହିତ କନେକ୍ଟ ହେବ। ଏଣୁ ଆମ ଲାଇଫ୍ର ଡିସିସନ୍ ଆମେ କର୍ମ ଅନୁସାରେ, ଆମ ପାଖରେ ବି କିଛି ଶକ୍ତି ଅଛି। ଆମେ ଭାବୁ ଯେ ଭଗବାନଙ୍କର ସବୁ ଶକ୍ତି, ଭଗବାନ ସବୁ କରୁଛନ୍ତି। ଭଗବାନ ତ କରୁଛନ୍ତି, କିନ୍ତୁ ସୃଷ୍ଟିକି କିନ୍ତୁ ରିମୋଟ୍, ଗୋଟେ ଟିଭି ହେଇଗଲେ ରିମୋଟଟା ତ ଗୋଟେ ବ୍ୟକ୍ତିର ଅଛି। ଟିଭିର ସବୁ ସଜଡ଼ା କାମ ସବୁ କମ୍ପାନୀ କରିଦେଲା, ରିମୋଟ କେଉଁ ଚ୍ୟାନେଲ୍ ଦେଖିବେ, କ'ଣ କରିବେ, ସେଇଟା ତ ଆପଣଙ୍କ ହାତରେ ଅଛି। ସେମିତି ଆପଣଙ୍କ ହାତରେ ପାଖରେ ଅଛି କେଉଁ ଲୋକକୁ ଯିବାର ଅଛି। ସେଇ ଲୋକକୁ ଯିବା ପାଇଁକି ଆପଣ ସେଇଭଳି କାମ କରନ୍ତୁ। କାମ ଯଦି ଆପଣ ଅନକଣ୍ଡିସନାଲି କି କାମ କରିବେ, କ'ଣ କରିବେ, ସବୁ ଭଗବତ ଗୀତାରେ ବି ଲେଖା ହେଇଛି, ଆଉ ସମସ୍ତେ ବି ଜାଣିଛନ୍ତି, କିନ୍ତୁ କରନ୍ତି ନାହିଁ। ଯେତେବେଳେ ବହୁତ କ୍ଷତି ଲୋଭ କରିବାର ସବୁ ଅପସନ୍ ଆସିଯାଏ, ଲୋକ କରିନିଅନ୍ତି, ଭାବନ୍ତିନି ଯେ ନାଇଁ ମୋତେ ଏଇଟା କରିବାର ନାହିଁ, ମୋତେ ଏଇ ପୋଜିସନ୍ ମିଳିଛି, ମୋତେ ଏଇ କାର୍ଯ୍ୟ କରିବାକୁ ଅଛି, ଲୋକମାନଙ୍କ ପାଇଁ ଅଛି ଏଇ କାର୍ଯ୍ୟ, ଏଇ ପଇସାଟା ଲୋକମାନଙ୍କ ପାଇଁକି, ଗୋଟିଏ ପଇସା ବି ମୁଁ ନେବିନି, ମୋ ପାଇଁକି ନେବିନି, ମୋତେ ଏତିକ ଦାୟିତ୍ୱ ମିଳିଛି ଦେବା ପାଇଁ। ଯେତେବେଳେ ଏଇଭଳି ତ୍ୟାଗ କରି କରିକି ଯିବେ, ଯିଏ ସବୁ ତ୍ୟାଗ କରିପାରିବ, ଭଗବାନଙ୍କର ସୃଷ୍ଟିରେ ସବୁ ମୋତେ କରିବାକୁ ଅଛି, ମୁଁ କିଛି ନୁହେଁ, ଯେତେବେଳେ ମୁଁ ଜାଣିଦେବ, ଆତ୍ମଦର୍ଶନ କରିବ। ଏଥିପାଇଁକି ଆପଣ ଗାଇଡ଼ ପାଇବା ପାଇଁକି ଯେଉଁ ଲୋକକୁ ଯିବାକୁ ଚାହୁଁଛନ୍ତି ସେଇ ଲୋକର ଅଧିପତି ବିଷ୍ଣୁ ଲୋକକୁ ଚାହୁଁଛନ୍ତି, ପ୍ରତିଦିନ 108 ତାଙ୍କର ବିଷ୍ଣୁଙ୍କର ମନ୍ତ୍ର ଜପ କରିବେ। ଶିବ ଲୋକକୁ ଚାହୁଁଛନ୍ତି, ଓଁ ନମ ଶିବାୟ 108 ଜପ କରିବେ। ଖାଲି ମନ୍ତ୍ର ଜପିଲେ ବି ହେବ ନାହିଁ, ସେଭଳି କର୍ମ କରିବେ, ସେ ଭଗବାନଙ୍କ ସହିତ କନେକ୍ଟ ରହିବେ ଆଉ ନିଜକୁ ଯେତେ ଶୁଦ୍ଧ କରିବେ, ଆପଣଙ୍କୁ ସେଇ ଲୋକକୁ ଯିବାର ରାସ୍ତା ମିଳିବ। ଆପଣ ଯଦି କୌଣସି ମନ୍ତ୍ରକୁ ସିଦ୍ଧ କରିବାକୁ ଚାହୁଁଛନ୍ତି, ଆପଣ ସେଇ ମନ୍ତ୍ରକୁ ପ୍ରତିଦିନ 108 ଜପ କରନ୍ତୁ, କିନ୍ତୁ ଜପ କରିବାର ସମୟ ବି ଏକ ନିର୍ଦ୍ଦିଷ୍ଟ ସମୟ ରଖନ୍ତୁ। ସବୁଠୁ ବେଶୀ ପାୱାରଫୁଲ୍ ସମୟ ଥାଏ ବ୍ରହ୍ମ ମୁହୂର୍ତ୍ତ। ବ୍ରହ୍ମ ମୁହୂର୍ତ୍ତରେ ସ୍ନାନ କରିକି ପୂର୍ବ ଦିଗକୁ କୌଣସି ଶୁକ୍ଳପକ୍ଷ ଗୁରୁବାର ଆରମ୍ଭ କରିବେ ଆପଣ, କିମ୍ବା ଗୋଟେ କିଛି ଭଲ ଦିନରେ ଆରମ୍ଭ କରି ସ୍ୱ ନକ୍ଷତ୍ରରେ କରିପାରିବେ। ଆପଣ ସ୍ନାନ କରିକି 108 ସେ ମନ୍ତ୍ରକୁ ଜପ କରିବେ। ଦୀପ ଜାଳନ୍ତୁ, ନଚେତ ଆଖି ବନ୍ଦ କରିକି ଭଗବାନଙ୍କ ସହିତ, ସେଇ ଯେଉଁ ମନ୍ତ୍ରର ଇଷ୍ଟ ଯିଏ ତାଙ୍କ ସହିତ କନେକ୍ଟ ହେବେ। ଗଣେଶକୁ ପ୍ରାର୍ଥନା କରିକି ମନ୍ତ୍ରକୁ 108 ଜପ କରିବେ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।